ପୁଅ ପାଇଁ ମାଆର ବି ଦୁଃଖ ଥାଏ। ସେଇ ପୁଅ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗିରି ଅଣ୍ଡିରା ବାଛୁରୀ। ମୁଁ ଗିରି ଇଞ୍ଜେକ୍ସନ୍ ଦେଇଥିଲି ଗାଈକି। ବାଛୁରୀଟିଏ ହେବ ଭଲ କ୍ୱାଲିଟିର। ଆମର ତ ଦେଶୀ ମିଶା ଜର୍ସି ଏତେ ଭଲ କ୍ୱାଲିଟିର ନୁହେଁ, ଆଉ ସେଇଥିପାଇଁ ୟାକୁ ଦେଇଥିଲି। ଏଇଟା କିନ୍ତୁ ଅଣ୍ଡିରା ଗିରି ବାଛୁରୀଟିଏ ହେଇଛି। ମୁଁ ମୋ କଥା ଟିକେ କହିଦେଇ ସାରେ। ଆପଣମାନଙ୍କୁ ସମସ୍ତଙ୍କୁ ସକାଳୁ ସକାଳୁ ସ୍ନେହ, ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋ ମନକୁ ଯାହା ଆସେ ମୁଁ ତ ସବୁବେଳେ ଆପଣମାନଙ୍କ ପାଖେ ହିଁ ବାଣ୍ଟି ଦିଏ। ବୟସ ହେଲେ ବୋଧେ ଟିକେ ବେଶୀ କଥା କହିବାକୁ ଇଚ୍ଛା ହୁଏ ତ ସେଇଥିପାଇଁ। ତେଣୁ ମୁଁ ସବୁବେଳେ ବାଛୁରୀ ଟିକେ ଦେଖୁଛି, ଆପଣମାନଙ୍କୁ ଦୁଇପଦ କହିବି ବୋଲି ଭାବୁଛି। ଆଜି ଭାବିଲି ଆଜି କହିବି, କାହିଁକି ପୁଣି ନା ଆଜି ରବିବାର, ଗାଈମାନେ ସବୁ ଗାଧେଇବେ। ପିଲାମାନେ ଟିକେ ରବିବାର ଟିକେ ଡେରିରେ ଉଠିବାକୁ ଭଲ ପାଆନ୍ତି। ସବୁଦିନ ଯେହେତୁ ଅଫିସ୍ ଖଟଣି, ସକାଳୁ ଉଠା, ପିଲାଙ୍କୁ ସ୍କୁଲ ଛଡ଼ା, ତେଣୁ ସେମାନେ ଆସିକି ଗାଧେଇ ଦେବେ। ମୋ ପୁଅମାନେ ଗାଈ ଗାଧେଇ ଦେବେ। ଆଉ ମୁଁ ସେଇଥିରୁ ଗାଈ ଦୁହାଁ ଦୁହିଁ ସାରିକିରି ଯାଉଥିଲି। ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ ଗପି ଦେଲେ ସକାଳୁ ସକାଳୁ ମୋ ମନଟା ବି ଟିକେ ହାଲୁକା ହେଇଯିବ। ଏଇଟା ଦେଖନ୍ତୁ, ଗୋଟିଏ ଗିରି ବାଛୁରୀ। କହିଲି ତ ଅଣ୍ଡିରା ବାଛୁରୀ ପାଇଁ ମାଆର କେତେ ଦୁଃଖ ଦେଖନ୍ତୁ। ଏବେ ପରିସ୍ଥିତି ଏମିତି ହେଲା ନା ଟ୍ରାକ୍ଟର ଅଛି, ନା ହଳ ଅଛି, ନା ବେଙ୍ଗଳା ଅଛି। ମାଇ ବାଛୁରୀଟିଏ ହେଲେ ଆମେ ତାକୁ ଆଦରରେ ରଖିବୁ, ଭଲରେ ବି ପାଳିବୁ ଯେ ଭଲ ସୁସ୍ଥ ସବଳ ହେଇ ପାଳିଲେ ଭଲ ଗାଈଟିଏ ହେବ, ଭଲ କ୍ଷୀର ଦେବ। କିନ୍ତୁ ଯେତେବେଳେ ଅଣ୍ଡିରା ବାଛୁରୀଟିଏ ହେଉଛି, ତାକୁ କ'ଣ କରାଯିବ ଆପଣମାନେ ଚିନ୍ତା କରନ୍ତୁ। ଆମର ଯେଉଁ ଗୋ ସମ୍ପଦର ଏଇଟା ଗୋଟେ, ମାନେ ଏଇଟା ଗୋଟେ ପ୍ରଶ୍ନବାଚୀ। ମୁଁ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି। ଆମେ ତ ସମସ୍ତେ ବାହାରେ ରହିନେ, ସମସ୍ତେ ତ ଆମେ ବିନା ଗାଈରେ ଚଳୁନେ। ଆମେ ଯେଉଁମାନେ ଗାଈ ରଖିଛୁ, ଅଣ୍ଡିରା ବାଛୁରୀଟି କ'ଣ ହେବ, ତାର ଭବିଷ୍ୟତ କ'ଣ, ତାକୁ କିଏ ଯତ୍ନ କରିବ? ସେ କେବଳ ବାଘର ଆହାର ହେବ ବା ଯେଉଁ ଭାଇ ଭଉଣୀମାନେ ଆମର ଗୋମାଂସ ଭକ୍ଷଣ କରୁଛନ୍ତି ସେମାନଙ୍କର ଆହାର ହେବ। ତା ବ୍ୟତୀତ ତାର କାମ କ'ଣ? ତାମାନେ ଆମେ ଯେମିତି ଖାସି ପାଳୁଥିଲେ ସେମିତି ଗୋଟେ ଗାଈ ବାଛୁରୀକୁ ଆମେ ପାଳିବା, ସେ ମନୋଭାବ ତ ମୋର ଆସିପାରୁନି ଯେ ଗୋଟେ ଗାଈର ବାଛୁରୀଟା କ'ଣ ହେବ, ସେ ଅଣ୍ଡିରା ବାଛୁରୀଟି। ସେଇ ପ୍ରଶ୍ନଟି ମୁଁ ଆପଣମାନଙ୍କୁ କହୁଛି ଯେ ଆମେ ଏବେ ଯେଉଁ ଯେମିତି କହୁଛେ ଆମେ ମାଟି ହାଣ୍ଡି ମଟନ ଖାଇବା, ଆମେ ଦେଶୀ ଗାଈ କ୍ଷୀର ଖାଇବା, ତାହେଲେ ଗାଈ ତ ରଖିବା, ତାହେଲେ ସେ ଅଣ୍ଡିରା ବାଛୁରୀଟିକି ଆମେ କ'ଣ କରିବା? ତାକୁ ବିଷ ଦେଇ ମାରିଦେବା ନା ତାକୁ ପୁରା ଛୋଟରୁ ଭଲ କଅଁଳ ଅବସ୍ଥାରୁ ମାରିକିରି ବି ଖାଇଦେଲେ ବି ବୋଧେ ହେବ ନା କ'ଣ? ମୁଁ ସେଇଟା ଚିନ୍ତା କରିପାରୁନି ଆଉ ସେଇଟା ବହୁତ କଷ୍ଟ ହେଉଛି। ଆଉ ମୁଁ ଦେଖୁଛି ଯେ ତାକୁ ସୁସ୍ଥ କରି ପାଳିବା ପାଇଁ ଗୋଟେ ଆଗ୍ରହ ବି ଆସୁନି। ସବୁ ମଣିଷଙ୍କର ତ ରହିଛି ନା, ଚାଲନ୍ତୁ ତା ମାଆକୁ ବି ଦେଖେଇଦେବି। ସବୁ ମଣିଷଙ୍କର ଗୋଟେ କେଉଁ ପଟୁ ଦୁଇ ପଇସା ହେବ ଏଇଟା ତ ରହିଛି ନା, କିନ୍ତୁ ଗୋଟେ ଅଣ୍ଡିରା ବାଛୁରୀର ଭବିଷ୍ୟତ କ'ଣ? ତାକୁ ଜଣେ ପାଳିବ, ଖାଇବାକୁ ଦେବ, ଆଉ ଖାଇବାକୁ ଦେଇକି ବଡ଼ କରିବ, ସେଥିପାଇଁ ଖର୍ଚ୍ଚ କରିବ, ତାର ଭବିଷ୍ୟତ କ'ଣ? ଏଇ ଜିନିଷଟା ଦୁଃଖ ଲାଗିଲା ବୋଲି ଆପଣମାନଙ୍କୁ ପଚାରିଲି। ଆଉ ଚିନ୍ତା କରନ୍ତୁ ଯେ ଆମେମାନେ କେମିତି ଗୋଟେ ଅଣ୍ଡିରା ବାଛୁରୀର କ'ଣ ଆମେ କରିପାରିବା। ଯଦି ଆପଣମାନେ ଜାଣିଛନ୍ତି କେହି ଗାଈ ରଖିକି ଏମିତି ପାଳୁଛନ୍ତି, ଷଣ୍ଢ ସବୁ ଏକାଠି କରିକି ବି ପାଳୁଛନ୍ତି, ବହୁତ ଲୋକ ଅସୁସ୍ଥ ଗାଈମାନଙ୍କୁ ବି ଏକାଠି କରିକି ପାଳୁଛନ୍ତି ବୋଲି ମୁଁ ଜାଣିଛି। ଯଦି ଆପଣମାନେ କିଏ ଜାଣିଛନ୍ତି ଯେ ଅଣ୍ଡିରା ବାଛୁରୀର ଭବିଷ୍ୟତ କ'ଣ ହେଇପାରେ, ତାହେଲେ କମେଣ୍ଟ ବକ୍ସକୁ ଯାଇକି ମୋତେ ଜଣାଇଲେ ମୁଁ ବହୁତ ଉପକୃତ ହେବି। ଆଉ ମୋର ଏ ଦୁଃଖଟି ମୁଁ ସେଇଥିପାଇଁ ଆପଣମାନଙ୍କୁ ବାଣ୍ଟିଲି। ମୁଁ ଭାବୁଛି ଯେ ନିଶ୍ଚୟ ମୋତେ ଏ ଦୁଃଖରୁ ଉଦ୍ଧାର ପାଇବା ପାଇଁ କିଛି ଉପାୟ ଆପଣମାନେ କହିବେ। ରହୁଛି, ଧନ୍ୟବାଦ।